ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଏବେ ମର୍ଣ୍ଣିଂରୁ ବାହାରିଛି, ଆମର ପିକନିକ୍ ଅଛି ଯିବା ପାଇଁ। ଅଫିସ୍ ଷ୍ଟାଫ୍ ସମସ୍ତେ ଆମେ ଏବେ ବାହାରିଛୁ ଯିବା ପାଇଁ। ମୁଁ ଆଉ ମୋ ଭାଇ। ମୋ ଭାଇ ନେଇ ମୋତେ ଛାଡ଼ିଦେବ ଆଉ ମୁଁ ଯିବି। ଆଉ ସେଠିକି ଗଲେ ଆପଣଙ୍କୁ ଦେଖେଇବି ସବୁ କେଉଁ କେଉଁ ଜାଗା ଯିବୁ। ଠିକ୍ ଅଛି, ଚାଲନ୍ତୁ ଯିବା। ଆମ ଟଣି କାଲି ମକା ଖାଇ ଦେଇଥିଲା, ମକା ଖାଇଥିଲା, ଝାଡ଼ା ହଉଛି ଯେ ପୁରା ଉଠି ପାରୁନି। ଆଉ ସକାଳୁ ସକାଳୁ ସେ ମେଡ଼ିକାଲ ଯାଇଛି। ହଁ, ଯାଇଛି। ଭୁସ୍ କିନା ଉଠିଲା ମାମୁଁ ଯେମିତି ଡାକିଲେ।
ମୋ ପାଖରୁ ଆଉ ଓହ୍ଲଉନି।
ହଁ, ଆମେ ଏବେ ବାହାରିଲୁ, ଯିବୁ। ଗୋଟେ ଗଛ ଆମର ଏଡ଼େ ଏଡ଼େ ହେଲାଣି, କିନ୍ତୁ କଢ଼ ହେଇନି। ଆର ସାଙ୍ଗେ ଯେଉଁ ଗଛ ହେଇଥିଲା ସବୁ କଢ଼ ହେଇଗଲାଣି। ଏଗୁଡ଼ାକ ସବୁ କଢ଼ ହେଇଗଲାଣି, କିନ୍ତୁ ସିଏ ହେଇନି। ଲାଉ ତ 2-4 ବର୍ଷ ହେଲା ଲଗା ହେଲାଣି, ସେ ଏଡ଼ି ଏଡ଼ି ହେଇ ସବୁ ଶୁଖିକି ଗଳି ପଡ଼ୁଛି। ଇଏ ତାର ଫଳିବାର ନାହିଁ। ଚାଲ ଚାଲ ଚାଲ, ମୋତେ ଛାଡ଼ି ଦେଇ ଆସିବୁ।
ମୁଁ ଆଉ ମୋ ଭାଇ ପହଞ୍ଚିଗଲୁ। ସେ ମୋତେ ଛାଡ଼ି ଦେଇକି ଆସିବ ତାଙ୍କ ସାଙ୍ଗ ପାଖରେ। ସେ ଠିଆ ହେଇଛନ୍ତି। ସେଠି ପହଞ୍ଚିବୁ। ଚାଲନ୍ତୁ, ମୁଁ ଆସି ପହଞ୍ଚିଗଲି। ଠିଆ ହେଇଛନ୍ତି ଦେଖନ୍ତୁ ମୋତେ ଅପେକ୍ଷା କରି। ଆଉ ଏଠି ଆମର ଗୋଟେ ମାନେ ମୁନା ଭାଇ ଅଛନ୍ତି ଅଫିସରେ, ତାଙ୍କ ଝିଅରେ ବାବା, ସିଏ କହୁଛି ମୁଁ ନିଜେ ଫଟୋ ଉଠେଇବି, ମୁଁ ନିଜେ ନିଜର ମୋ ସେଲ୍ଫି ନେବି। ଦେଖନ୍ତୁ, ସେ ନିଜେ ନିଜେ କେମିତି ମାନେ ତା ଛାଇକି ଦେଖିକି ତ ଖେଳୁଛି, ସେ ପୋଜ୍ କେମିତି ବଢ଼ିଆ ବଢ଼ିଆ ଦେବ। ମାନେ ନିଜେ ଫଟୋ ଉଠେଇବ। ସମସ୍ତେ ତାଙ୍କ ଘରେ ଉଠାନ୍ତି ନା, ସେ ଦେଖିଛି, ସେ ସେମିତି ପୁରା ଡିଟୋ ପୋଜ୍ ଫୋଜ୍ ଦେଇକି।
ବାପଲୁ, ଏଇ ତୁ ଟିକେ ଲିପଷ୍ଟିକ୍ ଲଗେଇଦେଲୁ। ଏ ବାବା, ଟିକେ ଲିପଷ୍ଟିକ୍। ବାପା, ଏମିତି ଲିପଷ୍ଟିକ୍ ଲଗାନ୍ତି। ଆଉ ଟିକେ ହାଇ କହିଦେଲୁ, ହାଇ ହାଇ ହାଇ। ଆଉ ଗୋଟେ ସେଲ୍ଫି ନେଇଗଲୁ, ସେଲ୍ଫି ଫଟୋ ଉଠେଇଦେଲୁ, ପୋଜ୍ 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 ଦେଲୁ। ମାମା ଯାଇଛି, ଆସିବ। ତୁ ପୋଜ୍ ଟିକେ କରିଦେଲୁ। ଏଇ ମାମା ଏଇପଟେ ତ ତୁ ଟିକେ ଫଟୋ ଉଠାଉ, କିନ୍ତୁ ଟିକେ ପୋଜ୍ କରିଦେଲୁ, ପୋଜ୍ ପୋଜ୍ ଦେଇଦେ। ବାପା ବାପା, ଦିଦି, ମାମା।
ଆମେ ଆସି ବିରଜା ମନ୍ଦିରରେ ପହଞ୍ଚିଗଲୁ। ଏଠି ଗାଡ଼ି ପାର୍କିଂ କରି ଆମେ ଯାଉଛୁ ଚାଲିକି। ଆଉ ମନ୍ଦିର ଭିତରେ ତ ଫୋନ୍ ଆଲାଉ ଥିବ କି ନାହିଁ, ନଥିବ ପ୍ରାୟ, କିନ୍ତୁ ଯେଉଁ ଯାକେ ଥିବ ମୁଁ ଆପଣଙ୍କୁ ସେଇ ଜାଗା ସବୁ ଦେଖେଇ ପାରିବି। ଯେତିକି ଦେଖାଉଥିବି, ମାନେ ଫୋନ୍ ଯାଏ ଦେଖି ଭିଡ଼ିଓ ବନେଇ ହେଉଥିବ, ଆଉ ତାପରେ ଦେଖେଇ ପାରିବି। ଏଠି ବି ମୁଁ
ସେ କହୁଛି ଏଇ ଯାକେ, ସେଥିପାଇଁ ଆଣିନୁ।
ଫାଇନାଲି ଆମେ ଭିତରକୁ ଏଣ୍ଟ୍ରି କରିଗଲି। ଆଉ ଏଣ୍ଟ୍ରିରେ ଠାକୁର ଅଛନ୍ତି। ଏଠି ମୋତେ ଫଟୋ ଉଠିବା ପାଇଁ କହିବେ କି ନାହିଁ ମୁଁ ଜାଣିନି।
ଖାଲି ଦେଖ।
ଫିର୍ ମୁଁ ତ କ୍ୟାମେରା ଅନ୍ କରିକି ଚାଲିଛି, କ'ଣ ହେଉଛି ଦେଖାଯିବ। ଆକ୍ଚୁଆଲି ସେଠି ମୁଁ ଦେଖାଉଥିଲି, ସେଠି ପାଟି କଲେ ନାହିଁ ଭିଡ଼ିଓ ବନା ହେଉନି, ତ ଆଉ ବନେଇଲିନି। ଏଇଟା ହେଉଛି ମନ୍ଦିର ସାଇଡ଼୍ରେ ଗୋଟେ ଛୋଟ ପାର୍କ ଅଛି। ଏଠି ସ୍କୁଲ ଛୁଆମାନେ ବି ସବୁ ଆସିଛନ୍ତି ବୁଲିବା ପାଇଁ। ସେମାନେ ଆସି ଦେଖନ୍ତୁ, ସମସ୍ତେ ଫଟୋ ଉଠାଉଛନ୍ତି।
ଫଟୋ ଉଠେଇବା ପାଇଁ।
ଭଲ ହେଇଛି ପ୍ଲେସ୍ଟା, ଆଉ ସମସ୍ତେ ଆସିକି ଏଠି ବୁଲାବୁଲି କରୁଛନ୍ତି। ଏଇଟା ମନ୍ଦିରରେ ଏଠି ବସିକି ଫଟୋ ଉଠେଇ ହେଉଛି। ଭଲ ଜାଗା ହେଇଛି ଏଠି, ପ୍ରାୟ ସମସ୍ତେ ଫଟୋ ଉଠାଉଛନ୍ତି ମନ୍ଦିର ଭିତରୁ। ମନ୍ଦିର ତ ଆଲାଉ ନଥିବ ମେ ବି ଫୋନ୍, ଏଠି ଆରମ୍ଭ ଷ୍ଟାର୍ଟିଂରୁ ମନା କଲେ, ମାନେ ଭିତରକୁ ବି ତ ନଥିବ। ଆମେ ଆସି ମନ୍ଦିରରେ ଲାଇନ୍ରେ ସମସ୍ତେ ଠିଆ ହେଇଛୁ। ଏଠି ବି ଲାଇନ୍ କରି ଦର୍ଶନ କରିବାକୁ ପଡ଼ିବ, ସେଥିପାଇଁ ଆମେ ସମସ୍ତେ ଏଠି ଦେଖନ୍ତୁ କେତେ ଲୋକ ଠିଆ ହେଇଛନ୍ତି। ମୁଁ ସମସ୍ତଙ୍କ ପଛରେ ଠିଆ ହେଇଛି। ମୋ ପଛରେ ବି ଆଉ ଲୋକ ଆସି ଠିଆ ହେଇଗଲେଣି।
ଏଠି ହନୁମାନ ମନ୍ଦିର ହେରିକା ସବୁ ଅଛି।
ଆମେ ମନ୍ଦିର ଦର୍ଶନ କରି ପଳେଇ ଆସିଲେ। ଏଇଟା ହେଉଛି ମନ୍ଦିରର ବାହାର ପଟ। ଆଉ ତାପରେ ଆମେ ଏବେ ସମସ୍ତେ ବାହାରି ଯିବୁ ଯିବା ପାଇଁ।
ବାପାଲୋ, ଉଠେଇ ଦେ, ଉଠେଇ ଦେ ଫଟୋ। ଇଲୋ ବାପା, ପୋଜ୍ ପୋଜ୍ ଷ୍ଟାର୍ଟ କରିଦେ। ହଁ।
ଫାଇନାଲି ମୁଁ ବାହାରକୁ ବାହାରି ଆସିଲି। ଏଠି ସବୁ ପୁରା ଫ୍ରେଶ୍ ଦେଖିବା ପାଇଁ ସେଥିଲାଗି ଥଣ୍ଡା ପାଣି ଅଛି ସେଥିରେ। ତାପରେ ଆମେ ଶାନ୍ତି ତାପରେ ବାହାରିଲୁ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ସାଇବାବା ମନ୍ଦିର। ଏଇଟା ହେଉଛି ବିଲିବାଲି ସାଇ ମନ୍ଦିର। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଆଉ ନାଇଟ୍ ଭ୍ୟୁ ତ ବହୁତ ମସ୍ତ। କିନ୍ତୁ ଆମେ ଯେହେତୁ ଅଫିସ୍ ତରଫରୁ ଯାଇଥିଲୁ, ତ ଦିନରେ ଯାଇଥିଲୁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଆଉ ବାବାଙ୍କ ଫଟୋ ବି ବାହାରୁ ଦେଖାଯାଉଛି। ଆଉ ଆମେ ବାହାରୁ ଦର୍ଶନ କରିକି ଆସିଲୁ, କାରଣ ଯେହେତୁ ଆମେ ଗୋଟେ ପରେ ଯାଇଥିଲୁ, ସେଥିପାଇଁ ଆମକୁ ଦର୍ଶନ ମିଳିଲାନି ଆଉ ତାଙ୍କୁ ପହଡ଼ ପଡ଼ିଯାଇଥିଲା। ବାହାରେ ଖାଲି ଦେଖିକି ପଳେଇ ଆସିଲୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଜାଗାଟା, ବହୁତ ବଢ଼ିଆ ଲାଗୁଛି ପ୍ଲେସ୍ଟା ଆଉ ଶାନ୍ତି ବି ପୁରା ଲାଗୁଛି ଏଠି। ଦେଖନ୍ତୁ, ଏଠି ମନ୍ଦିର ଦେହରେ ପୁରା ଲାଗି କେତେ ବଡ଼ ମୋ ଫେଣା ହେଇଛି। ଯିଏ ବି ଯାଉଥିବେ ତାଙ୍କୁ ମାରୁଥିବ ସେ। ସାଇ ମନ୍ଦିରରୁ ଏବେ ଆମେ ପଳେଇ ଆସିଲୁ। ଏବେ ଆମେ ବାଟରେ ଯାଉଛୁ। ଆମେ ହେଇଗଲୁଣୁ ରତ୍ନଗିରି ପାଖାପାଖି। ଚାଲନ୍ତୁ ଦେଖିବା ସେଠି କେମିତି ପ୍ଲେସ୍। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି।
ଭିତରେ କ'ଣ ଅଛି? ଦୌଡୁ ଦୌଡୁ। ଟିକେଟ ଘର ଏଇ ଟିକେଟ କରିବ ଏଇ। ବୁଲୁ ବାପାଲୋ, ଟେ ବୁଲିଗଲୁ ଘିରଘିରି ହେଇ, ଘିରଘିରି ହେଇ ବୁଲିଗଲୁ। ହଁ, ବାପାଲୋ, ଇଲୋ ବାପାଲୋ, ଆଉ ଟିକେ ଚାଲିକି ଆଇଲୁ, ଚାଲିକି ଆଇଲୁ ଇଲୋ ଆଧି। ଏଇ ସେପଟେ ଗାଡ଼ି। ଆ ଚାଲିକି ଆଇଲୁ, ଆଉ ଟିକେ ବୁଲିଯା, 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 ଘିରଘିରି ବୁଲିଗଲୁ। ବାପାଲୋ, ଇଲୋ ଇଲୋ। ଏତେ ଜୋର ବୁଲନା, ସେ ଅଳ୍ପ ବୁଲିଲେ ହବ। ରତ୍ନଗିରି କେଡ଼େ ସୁନ୍ଦର ହେଇଛି ପାହାଚ। ଏ ପାହାଚରେ କିନ୍ତୁ ଆମେ ଯାଇପାରିବାନି। କେବେ?
ସିଆଡ଼େ କୁଆଡ଼େ ବାଟ ଅଛି କି ଆଉ କ'ଣ?
ଖାଲି ଗୋଟେ ପାହାଡ଼ଟା ଇଏ। ସିଆଡ଼େ ଯାଇଛନ୍ତି, ସିଆଡ଼େ।
ଅପେକ୍ଷା କରନି, କୁଆଡ଼େ ପଳେଇ।
ଏପଟେ ପଥର ସବୁ ବୋଧେ ତିଆରି ହୁଏ ରତ୍ନଗିରି।
ଏଠି ସବୁ ପଥର କଟା ହେଇକି ପୁରା ସାଇଜରେ ସବୁ ବନା ହେଉଛି ମେ ବି, କାରଣ ମୁଁ ତ ଜାଣିନି ଠିକ୍ସେ। ଏଠି ପଥର କଟା ହେଇ ବୋଧେ ହେଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଜାଗା।
କରିଦଉଛି ପଛେ ଦେଖି।
ବୁଦ୍ଧ ଦେବତା
ହଉ, ଏଡିଟ୍ କରିକି
ସବୁ ଜାଗା ତିଆରି ହେଇଛି। ଏଠି ଗୋଟେ ଘର ଭଳିଆ ଅଛି, ତା ଭିତରେ ଯାଇ ଦେଖିବା କ'ଣ ଅଛନ୍ତି। ସେଟା ପୁରା ଅନ୍ଧାର ଦେଖାଯାଉଛି, ପାଖକୁ ଗଲେ ଜଣାପଡ଼ିବ ଆକ୍ଚୁଆଲି।
ହଁ, ତାହେଲେ ମୋତେ ପଠେଇବ ହେଲା, ମନେ କରି ଯାଇ ଘରୁ ଫ୍ରି ହେଇ ପଠେଇବ।
ବୁଦ୍ଧ ଦେବ ଅଛନ୍ତି ମେ ବି।
ଏ ମାଟି ତ ଯୋଉ ଖୋଳା ହେଇଛନ୍ତି ନା।
ଅନ୍ଧାର କୋଠରୀ ଭିତରେ। ଓ, ତମ ଆଖି ଫିଟିନି ନା? ଭିତରୁ ଯିବାକୁ ଡର ମାଡ଼ୁଛି, ଅନ୍ଧାର ହେଇଛି। କ'ଣ ବା, ଆଉ 2 ମିନିଟ୍ ବି 2 ସେକେଣ୍ଡର ବାଟ।
ସିଧା ଆମେ ବାହାରି ଆସିଲୁ ସେଠୁ ମିନି କେଦାର ଯିବା ପାଇଁ। ଆଉ ଡାଇରେକ୍ଟ ଆମେ ସେଠୁ ପଳେଇ ଆସିଛୁ। ଦେଖନ୍ତୁ, ମାନେ କେତେ ସୁନ୍ଦର ଲାଗୁଛି ପ୍ଲେସ୍। ରାତି ରାତିରେ ପାହାଡ଼ ସାଇଡ଼୍ରେ ସବୁ ଯାଉଛୁ, ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ହେଇଛି। ଆଉ ଏବେ ଦେଖନ୍ତୁ, ସୂର୍ଯ୍ୟ ବି ଅସ୍ତ ହେଉଛନ୍ତି। ଏପଟେ ଏରିଆ ବହୁତ ସୁନ୍ଦର ଲାଗୁଛି, କୋଠା ପ୍ଲସ୍ ବନ୍ଧ ଏଗୁଡ଼ା ସବୁ। ଦେଖନ୍ତୁ, ଆମେ ଆସି ଏଠି ପହଞ୍ଚିଗଲୁ ମିନି କେଦାରନାଥ ପାଖରେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ପ୍ଲେସ୍। ଆକ୍ଚୁଆଲି ମୁଁ ତ କେବେ ମାନେ ଯେଉଁଠି ଅଛନ୍ତି ମେନ୍ ଠାକୁର, ତାଙ୍କୁ ତ ସେଠି କେବେ ଦେଖିନି। ବାସ୍ ଏଇଠି ତ ଏତେ ସୁନ୍ଦର ହେଇଛନ୍ତି, ବଢ଼ିଆ ଲାଗୁଛି ବି। ଦେଖନ୍ତୁ, କେତେ ସୁନ୍ଦର ପ୍ଲେସ୍। ଆଉ ଏଠି କ'ଣ ରେଷ୍ଟ୍ରିକ୍ସନ୍ ଅଛି ମୁଁ ଜାଣିନି, ଭିତରେ ଫଟୋ ଉଠେଇ ହେବ କି ନାହିଁ। ନହେଲେ ଦେଖେଇବି ଆପଣଙ୍କୁ ଯଦି ହେବ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଯାହା ହଉ, ଏଠି ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ସମସ୍ତେ ଏଠି ଭିତରେ ଦେଖନ୍ତୁ ପୂଜା କରୁଛନ୍ତି। ଆଉ ଏଠି ବି ସମସ୍ତେ ଭିଡ଼ିଓ ବି ବନଉଛନ୍ତି। ଆରାମସେ ଫଟୋ ଭିଡ଼ିଓ ବି ବନେଇ ହେଉଛି, ଠାକୁରଙ୍କୁ ବି ଆରାମସେ ଦେଖି ହେଉଛି। ଆଉ ଯେହେତୁ ଆମେ ଲେଟ୍ରେ ଆସିଥିଲୁ, ରାତି ହେଇଯାଇଥିଲା, ସେଥିପାଇଁ ଆମେ ଭଲସେ ବି ମାନେ ଠାକୁରଙ୍କୁ ଭଲସେ ଆମେ ଦେଖିପାରୁଛୁ। ଯାହା ହଉ, କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ, ଭଲ ଲାଗିଲା ବି ଏଠି ଆରାମସେ ଦେଖି ହେଉଛି।
ଠାକୁରଙ୍କର ଗୋଟେ ପଥର ବୋଧେ ଆସିଛି ଏଠୁ ଆଉ କେଦାରନାଥରୁ।
ଏଇଟା କ'ଣ ବା?
ପଥର କେଦାରନାଥରୁ ଆସିଛି ବୋଧେ।
ଏଇଟା?
ହୁଁ। ଫୁଲ ଗଛ କେଡ଼େ ସୁନ୍ଦର ଲାଗୁଛି ପ୍ରଭୁ।
ଫଟୋ ଉଠାଉନୁ, ମୋବାଇଲ ଅଛି।
ବହୁତ ସୁନ୍ଦର ସୁନ୍ଦର ଗଛ ସବୁ ଲାଗିଛି। ଏସବୁ ନାଲି ମନ୍ଦାର।
କେଦାରନାଥଙ୍କ ଦର୍ଶନ ଫାଇନାଲି ଆମର ସରିଗଲା। ଆମେ ଏବେ ବାହାରିବୁ ଛତିଆ ବଟ ଯିବା ପାଇଁ। ଫାଇନାଲି ଆମେ ଆସି ଛତିଆ ବଟରେ ପହଞ୍ଚିଗଲୁ।